ଜୟ ଜଗନ୍ନାଥ, ନମସ୍କାର। ପୁଣି ଗୋଟେ ଜଗମୁକ୍ତାକୁ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଏଇ ଯେଉଁ ପ୍ରଦୀପ, ଆମେ ଯେଉଁ ଯାଉଛେ, ଇଏ ଜାଗା ନାଁଟା କ'ଣ?
ଟାସେରା ଯାଉଛି, ଟାସେରା।
କ'ଣ?
ଟାସେରା ଯାଉଛି, ରୂପାପଲ୍ଲୀରୁ ଟାସେରା।
ଟାସେରା।
ଟାସେରା ହଉଛି ଯୋଉ ବଡ ପାହାଡ଼ଟା। ପାହାଡ଼ ଉପରେ ଆମେ ଗାଡି ନେଇକି ଯିବା। ପାଖାପାଖି 2 କିଲୋମିଟର ପାହାଡ଼ ଉପରେ ଗାଡି ଯିବ।
ପାହାଡ଼ ଉପରେ ଆମେ ଯିବା।
ପାହାଡ଼ ଉପରେ ଗାଡି ଯିବ 2 କିଲୋମିଟର। ବଡ ପଥରଟା।
ଦେଖନ୍ତୁ କେତେ ସୁନ୍ଦର ଭିଉ, ସୁନ୍ଦର, ଅତି ସୁନ୍ଦର ଭିଉ।
ମୋ କଟେଜରୁ ହଉଛି 3 କିଲୋମିଟର।
ଆମେ ଯୋଉ ରୂପାପଲ୍ଲୀ ଆପଣଙ୍କୁ ଦେଖେଇଥିଲୁ, ରୂପାପଲ୍ଲୀ କ'ଣ ସେଟା ଯୋଉ ଫାର୍ମ ହାଉସ୍, ସେଇ ରୂପାପଲ୍ଲୀ ଫାର୍ମ ହାଉସ୍ରୁ ବର୍ତ୍ତମାନ ଆମେ ଯାଉଛୁ ଗୋଟେ ପାହାଡ଼ ଉପରେ 2 କିଲୋମିଟର ଯିବୁ।
ପାହାଡ଼ରେ କାର ଚାଲିବ।
କାର ଚାଲିବ।
ଅପେକ୍ଷା କରନ୍ତୁ।
ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଭିଉ। ଆରେ ବାহ!
ଏଇଟା ହେଲା ବଢିଆ ଗାଁ।
ଏଇଟାକୁ ଟିକେ ଲକ୍ଷ୍ୟ କରନ୍ତୁ, ଗୋଟେ ପାଣି ଟାଙ୍କି ନା ଏଇଟା?
ହୁଁ, ଗାଁ ଅଛି ଏଠି।
ହଁ ହଁ ହଁ
ଏଇଟା ହଉଛି ଆମର ନୂଆ ଗାଁ।
ନୂଆ ଗାଁ।
ଏଇଟା ନୂଆ ଗାଁ।
ଦର୍ଶକ ବନ୍ଧୁ, ଆପଣଙ୍କର ଯେତେବେଳେ ବି ଇଚ୍ଛା ହେବ, ଆପଣ 100% ଆସନ୍ତୁ ଏବଂ ଏଇ ଜାଗାକୁ ଉପଭୋଗ କରନ୍ତୁ।
ଏଇଠି ସଲପ ରସ ମିଳୁଛି।
ସଲପ ରସ। ଓ ସଲପ ରସ, ବାରେ!
ଏଇ ଘର ମାନଙ୍କରେ
ଗଛ ଅଛି।
ସଲପ ଗଛ ଅଛି।
ଏବେ ମିଳିବ?
ତାଳ ଗଛ ଭଳିଆ।
ସଲପ ନା, ସେଇଟା ସକାଳୁ ମିଳେ।
ହଁ, ଏବେ।
ଏବେ ନାହିଁ। ଦେଖନ୍ତୁ କେତେ ସୁନ୍ଦର ଭିଉ। ଓ ମାନେ ମନ ଖୁସି ହେଇଯାଉଛି।
100 ଟଙ୍କା 2 ଲିଟର।
ବିୟୁଟିଫୁଲ।
ଦେଖନ୍ତୁ।
ଏଇଠି କିନା ଗୋଟେ ଗାଁ ଅଛି। ଏଇଟା ଗୋଟେ ଗାଁ, ଗୋଟେ ଲୋକ, ଗୋଟେ ଘର।
ଏବାରେ ବାহ! ମାନେ ଗୋଟେ ଗାଁ, ଗୋଟେ ଘର, ଗୋଟେ ଲୋକ।
ଗୋଟେ ଲୋକ।
ଇଏ ତ ଗୋଟେ ଅଦ୍ଭୁତ କଥା।
ଏଠି ହଉଛି ଠାକୁରାଣୀ ବୁଢୀ ଝାରି।
ହେଁ।
ବୁଢୀ ଝାରି ଠାକୁରାଣୀ।
ବୁଢୀ
ବୁଢୀ ଝାରି ଠାକୁରାଣୀ।
ଝାଡି ନା ହାଡି?
ଝାରି।
ଆଚ୍ଛା।
ବୁଢୀ ଝାରି।
ବୁଢୀ ଝାରି ଠାକୁରାଣୀ।
ହଁ, ଏଇଟା ବୁଢୀ ଝାରି, ହଁ।
ଆରେ ବାହ!
ହଁ, ସେଇଟା ହେପଟେ ଆଇଥିଲେ, ହଁ।
କେତେ ସୁନ୍ଦର ଭିଉ। ଦର୍ଶକ ବନ୍ଧୁ, ଆପଣ ଟିକେ ମାନେ ଲକ୍ଷ୍ୟ କରନ୍ତୁ କେତେ ସୁନ୍ଦର ଭିଉ।
ଗଙ୍ଗା ସାଁ ପାଟ।
ଗୋଟେ ଗାଁ, ଗୋଟେ ଘର, ଗୋଟେ ଲୋକ।
ମାନେ ଗୋଟିଏ ଘରରେ ଗୋଟେ ଗାଁ, ଗୋଟେ ଘରରେ ଗୋଟେ ଗାଁ। ଆଉ ଗୋଟିଏ ପୁଣି ଗୋଟିଏ ଲୋକ।
ଗୋଟିଏ ବୁଢୀ ଥିଲା ହାତରେ।
ତାର ଆଉ କେହି ନାହାନ୍ତି।
ସେ ବୁଢୀ ଝାରି ଠାକୁରାଣୀ ଭାରି ପ୍ରତ୍ୟକ୍ଷ। ସେଠୁ ଯଦି କିଏ ଗୋଟେ ଡାଳଟେ ଆଣିବ, ତାହେଲେ ସେଇଠି ଷ୍ଟାଚୁ ହେଇକି ରହିବ।
ହୁଁ ହୁଁ ମାନେ ଏତେ ମାନେ ପ୍ରତ୍ୟକ୍ଷ।
ପ୍ରତ୍ୟକ୍ଷ। ହଁ।
ଆରେ ବାহ!
ତମେ ଆଣିପାରିବନି ସେଠୁ କାହିଁକି?
ଦର୍ଶକ ବନ୍ଧୁ,
ଆଉ ଏଇଠି ବର୍ତ୍ତମାନ ସବୁ ଆରମ୍ଭ ହେଲା ଟାସେରା।
ଆରମ୍ଭ ଆରମ୍ଭ ହେଲା।
ମାନେ କଣ ଏଇଟା ଆରମ୍ଭ ହେଲା?
ଟାସେରା।
ଆମ ଦର୍ଶକଙ୍କୁ କହ ମାନେ।
ଟାସେରା ବର୍ତ୍ତମାନ ଆରମ୍ଭ ହେଲା, ଘାଟି ଚଢିବା। ପାହାଡ ଉପରେ ବର୍ତ୍ତମାନ ଆମେ ଯିବା।
ଦର୍ଶକ ବନ୍ଧୁ, ଟିକେ ଲକ୍ଷ୍ୟ କରନ୍ତୁ, ଆମେ ବର୍ତ୍ତମାନ ଘାଟି ଉପରେ ଚଢିବୁ, ପାହାଡ ଉପରେ ଚଢିବୁ।
ଏଇଟା ହେଲା ପାଦ ଦେଶ।
ଏଇଟା ତା ପାଦ ଦେଶ। ଆମେ ବର୍ତ୍ତମାନ ପାହାଡ ଉପରେ ଚଢିବା ପାଇଁ ଆମ ଗାଡି ବର୍ତ୍ତମାନ ଯାଉଛି, ଆମେ ପାହାଡ ଉପରେ ଚଢିବୁ। ଟିକେ ଲକ୍ଷ୍ୟ କରନ୍ତୁ, ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଆପଣ ଲକ୍ଷ୍ୟ କରନ୍ତୁ ଏବଂ ଦେଖନ୍ତୁ।
ଆମେ ଏଠି ଭୋଜି କରିଥିଲୁ।
ସେଇଟା।
ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର।
ହଁ ହଁ
ଦେଖନ୍ତୁ, ଆମେ ବର୍ତ୍ତମାନ ଚଢୁଛୁ ପାହାଡ ଉପରେ। ଆରେ ବା, ଇଏ ତ ପୁରା ମାନେ ପଥର।
ପଥର ନୁହେଁ, ଏଣୁ ସିନି ଦେଖିବେ।
ହେଁ?
ଚାରିପଟ ପାହାଡ, ମଝିରେ ଏଇ ପାହାଡଟା।
ଆରେ ବା!
ଭିଉ।
ହେ ଭଗବାନ, କେତେ ସୁନ୍ଦର, କେତେ ସୁନ୍ଦର ଜିନିଷ ଆପଣ ବନେଇକି ରଖିଛନ୍ତି।
ଏଇଠି କିନା ମାନେ ଭାରତର ସବୁଠୁ ବଡ ମହାବୀର ମନ୍ଦିର ମୁଁ କରିବି।
ମାନେ ଦର୍ଶକ ବନ୍ଧୁ, ଗୋଟେ ବଢିଆ କଥା ଆପଣଙ୍କୁ କହିବି।
ମୋ dream।
ମୋ ଯୋଉ ସାନ ଭାଇ ପ୍ରଦୀପ, ସିଏ, ହଁ, ମୁଁ ମୋ ସାନ ଭାଇ, ହଁ, ମୋ ସାନ ଭାଇ କହୁଛି, ସେଇଟା କହୁଛି ଯେ ଗୋଟେ ଭାରତର
ପଥର ଟେମ୍ପୁଲ।
ମାନେ ଭାରତର ସବୁଠାରୁ ବଡ଼ ମହାବୀର ମନ୍ଦିର ସେ ଏଇଠି ପ୍ରତିଷ୍ଠା କରିବ।
ମହାବୀର।
ଏଭଳିଆ ଲୋକ ଆପଣ ଦେଖିବା ପାଇଁ ବିରଳ।
ଅନୁସନ୍ଧାନ କରନ୍ତୁ।
ପଥର।
କି ମସ୍ତ! ଆରେ ବାহ! ଇଏ ଦେଖନ୍ତୁ, ମାନେ କେତେ ସୁନ୍ଦର ଜିନିଷ।
ଆଜ୍ଞା, ଏଇଟା ମୁଁ 35 ବର୍ଷ ପୂର୍ବରୁ ଆସିଥିଲି, ହାଫ୍ ପ୍ୟାଣ୍ଟ ପିନ୍ଧିକି ପାଠ ପଢୁଥିଲୁ। ମୋର ମନେ ପଡ଼ିଲା ଗୋଟେ
ମାନେ କ୍ୟାମେରା ମୋର ମାନେ ଦେଖିବା ପାଇଁ ବି ଓ ଆରେ ବାହ!
ଏପଟକୁ ଦେଖନ୍ତୁ, ଲେଫ୍ଟ।
କେତେ ସୁନ୍ଦର ଭିଉ।
ଏଇଠି ରଖିଦେ, ରଖିଦେ।
ଏଇଠି ବର୍ତ୍ତମାନ ଆମେ ରହିଲୁ। ମୁଁ ବର୍ତ୍ତମାନ ଆପଣଙ୍କୁ ଏଇ ଯୋଉ ଗାଡ଼ିରୁ ଓହ୍ଲେଇବି, ଆପଣଙ୍କୁ ଦେଖେଇବି ଜିନିଷ ସବୁ।
ମୁଁ ଏଠି କାଲି ଆସିବି।
ସେ ଟେମ୍ପଲକୁ ଜୁମ୍ ଆଉଟ୍ କର।
ଦେଓମାଳି।
କରୁଛି, କରୁଛି, କରୁଛି।
ଏଇଠି ସନସେଟ୍ ହବ।
ହଁ, କରୁଛି, କରୁଛି।
ସନସେଟ୍ ହବ, ଦେଖ।
ବାହାରକୁ ଯିବା, ଆମେ ଦର୍ଶକମାନଙ୍କୁ ଦେଖେଇବା ନା ଜିନିଷଟା। ଦେଖନ୍ତୁ।
ଏଇଠୁ ଜୁମ୍ ଆଉଟ୍ କର, ଏଇଟା ଜୁମ୍ ଆଉଟ୍ କର।
ଓହ, ଆରେ କେତେ ସୁନ୍ଦର ଭ୍ୟୁ!
ମନ୍ଦିର ଉପରେ ମନ୍ଦିର।
ଦେଖନ୍ତୁ, ସୂର୍ଯ୍ୟ ବର୍ତ୍ତମାନ
ଜୁମ୍ ଆଉଟ୍ କର, ଜୁମ୍ ଇନ୍ କରିକି ବୁଲା।
ସୂର୍ଯ୍ୟ ବର୍ତ୍ତମାନ ଅସ୍ତ ହେବା ପାଇଁ ଯାଉଛନ୍ତି। କେତେ ସୁନ୍ଦର ଭ୍ୟୁ ଭାଇ!
ଖଣ୍ଡଗିରି, ଉଦୟଗିରି ଏଥିରେ ହଜିଯିବ।
ହେ ଭଗବାନ, ଆରେ ବାह!
ନା, ସନସେଟ୍ ଦେଖ।
ଅହ, ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ କେତେ ସୁନ୍ଦର ଜିନିଷ। ବିରଞ୍ଚି, ଟିକେ କ୍ୟାମେରା ନେଲ, ଦେଖେଇଲ ଲୋକମାନଙ୍କୁ, ଦେଖ।
ଯାହା କହିବା କଥା କୁହ।
ଟୋଟାଲଟା ରାଉଣ୍ଡ କରି ବୁଲେଇ ଚାରିପଟେ ପାହାଡ଼।
ଆରେ ବାह!
ମୁଁ ତ
ସନସେଟ୍ ବହୁତ ଖୁସି ଲାଗୁଛି।
ମସ୍ତ।
ଲାଲ ସୂର୍ଯ୍ୟଙ୍କର ଲାଲ ପୁରା ଇଏ।
ସେତେ ସେ ଏଇ ପଥର ଚାରିପଟେ ନୁହେଁ କି କଣ୍ଟା ଗଛ, କଣ୍ଟେଇ କୋଳି କହନ୍ତିନି?
ମୁଁ ଆଉ ଯିବିନି।
ଦେଖନ୍ତୁ, ଖଣ୍ଡଗିରି ଉଦୟଗିରି ବି ୟା ପଛରେ ପଡ଼ିଯିବ।
ଇଏ ଯୋଉ ଭାଉଜଟାକୁ ଲାଇନ ମାରିଥିଲା, ତୁ ତାକୁ ବି ଲାଇନ ମାରିଥିଲୁ। ମାଗିଆ ଦିଟାଙ୍କ ଗୋଟେ ଭାଉଜକୁ ଲାଇନ ମାରିଥିଲୁ। ଇଏ ମାଗିଆ ପଢେଇ ଯାଉଛି ତାକୁ।
ଓ ୟା।
ନାଇଁ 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 ନାଇଁ, ଏରା ନୁହେଁ।
ମୁଁ ଦେଖେଇ ଦେଇଛି।
ନାଇଁ ନାଇଁ ନାଇଁ, ଆମର ସେଇଟା ହକ୍ ନୁହଁ। ଆମେ
ଖାଲି ମାନେ ଦେଖେଇଲେ ହବନି, କହ।
କହିଛି, ମୁଁ କହିଲି ଖଣ୍ଡଗିରି ଉଦୟଗିରି ବି ୟା ପଛରେ ପଡ଼ିଯିବ।
ହୁଁ ହୁଁ ହୁଁ। ମାନେ ଇଏ ଗୋଟେ ଦେଖନ୍ତୁ, ଇଏ ଯୋଉ ପଥର, ଇଏ ପଥରରେ ଦିଟା ପାହାଡ଼ ହେଇଛି।
ଶୁଣ, ଜୁମ୍ ଆଉଟ୍, ଜୁମ୍ ଆଉଟ୍ ଏମିତି କରିବ। ଏଇଟା ଜୁମ୍ ଇନ୍, ଜୁମ୍ ଆଉଟ୍ ହେଲା। ପୁରା ସ୍କ୍ରିନ୍ ଲଗେଇକି।
ଦର୍ଶକ ବନ୍ଧୁ, ଦେଖନ୍ତୁ।
ସ୍କ୍ରିନ୍ ଏଇଠି ଦିଟା।
ହଁ, ମୁଁ ବୁଝିପାରିଲି। ମାନେ ଇଏ ଦେଖନ୍ତୁ, ଇଏ ଗୋଟେ ପାହାଡ଼, ୟାକୁ କ୍ରସ୍ କଲେ ଆଉ ଗୋଟେ ପାହାଡ଼। ମାନେ ଏତେ ସୁନ୍ଦର ଭ୍ୟୁ।
ଖଣ୍ଡଗିରି ଉଦୟଗିରି ୟା ପଛରେ କିଛି ନୁହଁ।
କିଛି ନୁହଁ, ଖଣ୍ଡଗିରି ଉଦୟଗିରି କିଛି ନୁହଁ।
ବଢ଼ିଆ ହବ ବା।
ଓହ, ଏଇଠି ଗୋଟେ ସିନେମା କରିବା ଆମେ।
ସିନେମା ଗୋଟେ କଣ, 100 ସିନେମା ହବ ଏଠି, ଲକ୍ଷେ ସିନେମା ହବ।
ପ୍ରଦୀପ ବାବୁ, ପ୍ରଦୀପ ବାବୁ, ଆମ ପ୍ରଦୀପ ଆମକୁ ଆଣିକି ଏଇଠି ପହଞ୍ଚେଇଛି।
ଆମ କାମ ସଇଲା।
ଟିକେ ଟିକେ ଆମର ମାନେ ଦର୍ଶକମାନଙ୍କୁ କ'ଣ ଟିକେ କହ, ତମେ ଆଉ ଫୋନରେ କଥା ହୁଅନି।
ଗୋଟେ ମିନିଟ୍। ନାଇଁ, ରହ ଗୋଟେ
କୁହ, କୁହ, କୁହ। ମାନେ ଆମକୁ ଆଣିକି ବୁଲେଇଲ, ଏଇଭଳିଆ ଭ୍ୟୁ ଆମ ଜୀବନରେ ମୁଁ ମୋ ଜୀବନରେ ଅନ୍ତତଃ ମୁଁ କେବେ ଦେଖିନଥିଲି। କୁହ।
ନାଇଁ, ଇଏ ହେଉଛି ସବୁ ନେଚର ଭରପୁର ଏଇ ଜାଗା। ମୋ ଫାର୍ମ, ମୋ ମାଟି, ମୁଁ ବହୁତ ଭଲ ପାଏ। ତେଣୁକରି ଏଠି ଯିଏ ବି ଆସିବ, ଏଇ ନେଚର ସହିତ ପୁରା ଆକ୍ୱେଣ୍ଟେଡ଼ ହେଇଯିବ। ତାଙ୍କୁ ଏତେ ଭଲ ଲାଗିବ, ପାଗଳ ଲାଗିବ। ଆଉ ଏଇଟା ବୋଧେ ଓଡ଼ିଶାର ଲୋକମାନେ ପାଇପାରିନାହାନ୍ତି ଏ ଜାଗାକୁ। ଆଉ ୱାନ୍ସ ଯଦି ପାଇବେ ଏ ଜାଗା, ଏ ଜାଗାକୁ ଆଉ ଭୁଲି ପାରିବେ।
ନା, ଓଡ଼ିଶାର ଲୋକ ପାଇବେ କାହା ମାଧ୍ୟମରେ? କେବଳ ପ୍ରଦୀପ ନା ନା, ଆର୍ତ ଭାଇ, ଆର୍ତ ଭାଇ କିଛି ନୁହଁ, ପ୍ରଦୀପ ଖୁଣ୍ଟିଆଙ୍କ ମାଧ୍ୟମରେ ଏଇ ଜିନିଷଟା ପାଇବେ।
ମାଧ୍ୟମରେ ହଉ, ଆର୍ତ ଭାଇଙ୍କ ମାଧ୍ୟମରେ ହଉ, ଯାହା ହେଲା, ଠିକ୍ ଅଛି, ଠିକ ଅଛି, ମୋ ଫାର୍ମ ଯେହେତୁ ମୁଁ ସମସ୍ତଙ୍କୁ welcome କରିବି, ଡାକିବି।
ପ୍ରଦୀପ ଖୁଣ୍ଟିଆ
ପ୍ରଦୀପ ଖୁଣ୍ଟିଆ ସିଏ ଗୋଟେ ଅତି ଅମାୟିକ ଲୋକ, ଯାହା ମନରେ ଯାହା ହୃଦୟରେ କିଛି ବି ନାହିଁ, ବହୁତ କ୍ଲିଅର ଲୋକଟିଏ।
ଏବେ କ'ଣ ଅଛନ୍ତି କୁହ?
ସିଏ ବର୍ତ୍ତମାନ ସିଏ ତ ଗୋଟେ ଷ୍ଟାର। ସିଏ
ସାନ ଭାଇ, ମୁଁ ଜଣେ ଫିଲ୍ମ ଷ୍ଟାର, ବିଧାୟକ ଫିଲ୍ମ କରୁଛି।
କୋଉ ଫିଲ୍ଡରେ କାମ କରୁଛନ୍ତି?
ଆରତ ଭାଇଙ୍କର ଆଶୀର୍ବାଦ ବି ତା ଦେହରେ ଅଛି, ଆରତ ଭାଇଙ୍କର ଭଲ ପାଇବା ଅଛି। ସିଏ ବି ପଲିଟିକାଲ ସର୍କସକୁ ମୋତେ ନେଇଥିଲେ, ଆଉ ପଲିଟିକାଲ ସର୍କସରେ ବି ମୁଁ ବାହାରେ ଖେଳ କରିଛି। ଆହୁରି ମଧ୍ୟ
ଖେଳ ଖାଲି ପଲିଟିକାଲ ନୁହଁ, ତାକୁ ଆହୁରି ସେ ବହୁ ଜାଗାରେ ଖେଳ କରିକି ଆସିବା ଲୋକ।
ଅଛି, ଚାଲିଛି। ତେଣୁକରି ସବୁ ଆଶୀର୍ବାଦ ସମସ୍ତଙ୍କର ରହୁ, ସଂସ୍ଥା ଆଗକୁ ଯାଉ।
ଓକେ।
ଧନ୍ୟବାଦ।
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 ଆମ ଦର୍ଶକଙ୍କୁ ଟିକେ ଖାଲି ଧନ୍ୟବାଦଟା ଦେଇଦିଅ।
ଧନ୍ୟବାଦ, thank you, ନମସ୍କାର, ନମସ୍କାର, ବାଏ ବାଏ।